Hello students, welcome back to Kara Education channel. ତ ଆଜି ଆମେ ଷ୍ଟାର୍ଟ କରିବା କ୍ଲାସ୍ 12 କେମିଷ୍ଟ୍ରି। ତ କ୍ଲାସ୍ 11 ଯାହା ହେଲା ତାକୁ ଗୁଲି ମାର ଭୁଲିଯିବା ତାକୁ। ତ ଆଜିଠୁ ଷ୍ଟାର୍ଟ ହେବ ତମ 12thର ଜର୍ଣ୍ଣି, ଯେଉଁଟାକି ବୋର୍ଡ଼ ଏକ୍ଜାମ୍। ତ ପ୍ରଥମେ ଆମେ କେମିଷ୍ଟ୍ରିର ଫାର୍ଷ୍ଟ ଚାପ୍ଟର ପଢ଼ିବା, ସଲ୍ୟୁସନ୍, ଯେଉଁଟାକି ଆମର ଫିଜିକାଲ କେମିଷ୍ଟ୍ରିର। ଓକେ, ତ ଚାଲ ଆଉ ଡେରି କରିବାନି, ଷ୍ଟାର୍ଟ କରିବା ଆମର ସଲ୍ୟୁସନ୍ ଚାପ୍ଟର ଫିଜିକାଲ କେମିଷ୍ଟ୍ରି। ପ୍ରଥମେ ଜାଣିବା ସଲ୍ୟୁସନ୍ କ'ଣ, what is solution? ତ ସଲ୍ୟୁସନ୍ କ'ଣ? Solution is a homogeneous mixture of two or more substance which composition is valid. ଦେଖ, true solution is a homogeneous mixture. Homogeneous mixture ମାନେ କ'ଣ? ଗୋଟେ ହୋମୋ ମାନେ କ'ଣ? ସମାନ। ତ ସମାନ ପ୍ରକାର ମିକ୍ସଚର। ତ true solution is a homogeneous mixture ଯୋଉଟା କି two or more substance which composition can be valid. Okay, ତ ଇଏ ହେଲା ଆମର ସଲ୍ୟୁସନର ଡେଫିନେସନ। ତ ଏ solution consist of two compound, that is solute and solvent. ତ ସେ କ'ଣ କହିଲା କି ସଲ୍ୟୁସନ ଆମର ଦୁଇ ପ୍ରକାର, ଗୋଟେ ସଲ୍ୟୁଟ୍ ଆଉ ଗୋଟେ ସଲଭେଣ୍ଟ, ଯୋଉଟାକି ଆମେ ଓଡ଼ିଆ କହୁଛେ ଦ୍ରବ ଦ୍ରାବକ। ତମେ 10thରେ ପଢିଥିବ, ଫାର୍ଷ୍ଟ ଚାପ୍ଟର ଥିଲା। ତ ଇଏ ଗଲା ସଲ୍ୟୁଟ୍ ସଲଭେଣ୍ଟ। ତ the substance which present in a small amount is called solute and which is present in large amount is called solvent. ସେ କହିଲା କି ଗୋଟେ ସଲ୍ୟୁସନରେ ଯୋଉଟା କମ୍ ଆମାଉଣ୍ଟର ଥିବ ସେଇଟା ହେଲା ସଲ୍ୟୁଟ୍ ଏବଂ ଯୋଉଟା ଅଧିକ ଆମାଉଣ୍ଟ ଥିବ ସେଇଟା ହେଲା ସଲଭେଣ୍ଟ। ତ ଏକ୍ଜାମ୍ପଲ ଆମେ ନେବା, ଚିନି ପାଣି ନେଇପାରିବ। ଚିନି ପାଣିରେ ତମର ଚିନି ପାଣି କଲ, ତାହେଲେ କ'ଣ ପାଣି ଅଧିକା ପାଣି, ଗୋଟେ ଗ୍ଲାସରେ ଗ୍ଲାସ ପାଣି ଦେଲ, ଚିନି ଅଳ୍ପ ପକେଇବ। ଥୋଡ଼ି ନା ତମେ ଗ୍ଲାସ ଚିନିରେ ଗ୍ଲାସ, ସରି, ଗ୍ଲାସ ପାଣିରେ ଗ୍ଲାସ ଚିନି ପକେଇବ, ସେମିତି କରନି ନା। ତ ଆମର କ'ଣ ଗୋଟେ ଗ୍ଲାସରେ 2 ଚାମଚ 3 ଚାମଚ ଚିନି ପକଉଛେ ଆମେ, ତ କମ୍ କୋଉଟା ରହିଲା? ଚିନିଟା 2 ଚାମଚ 3 ଚାମଚ କମ୍ ରହିଲା। ତ ଚିନି ପାଣିରେ ଚିନିଟା ହେଲା ସଲ୍ୟୁଟ୍, ସଲଭେଣ୍ଟ କ'ଣ? ପାଣି, ଯୋଉଟା ଅଧିକ ଆମାଉଣ୍ଟ ରହିଲା। ବୁଝିପାରୁଛ? ତ ସେମିତି ଲୁଣ ପାଣି ନେଇପାରିବ, କିଛି ନେଇପାରିବ। ଓକେ, ସଲ୍ୟୁସନ୍ ଯୋଉଟା ଦୁଇ କିମ୍ବା ଦୁଇରୁ ଅଧିକ ମିଶିଥିବ ଯୋଉଟା, ତ ଯୋଉଟା କମ୍ ଆମାଉଣ୍ଟ ଥିବ ସେଇଟା ହେଲା ସଲ୍ୟୁଟ୍, ଯୋଉଟା ଅଧିକ ଆମାଉଣ୍ଟ ଥିବ ସେଇଟା ହେଲା ସଲଭେଣ୍ଟ। ଆମେ ଆଗରୁ ଭାବୁଥିଲେ କି ମାନେ 10thରେ ପଢ଼ିଲା, ମୁଁ ତ ଭାବୁଥିଲି କି ମାନେ ଯୋଉଟା କି ପାଣି, ଚିନି ପାଣି, ପାଣିଟା ସବୁବେଳେ ରହିବ ସଲଭେଣ୍ଟ, ଆଉ ସବୁବେଳେ ରହିବ କ'ଣ ଆମର ଯୋଉଟା ଅଲଗା ଯୋଉଟା ମିଶିବ ସେଇଟା ସଲ୍ୟୁଟ୍। ସେମିତି ନୁହେଁ। ତ ଯଦି ଆମେ ଚିନି ପାଣିରେ ବି ଚିନି ଯଦି ଅଧିକା ମିଶେଇବା, ପାଣି ଯଦି କମ୍ ମିଶେଇବା, ତ ସେଠି ବି ହେଇପାରିବ ଚିନି ସଲଭେଣ୍ଟ, ପାଣି ସଲ୍ୟୁଟ୍। ଓକେ, ତ ଚାଲ ଆଉ ଟିକେ ତାପରେ ଦେଖିବା କ'ଣ ଦେଇଛି। Depend upon physical state and solute and solvent, solution is nine types. ସିଏ କ'ଣ କହିଲା କି ନା ଆମର ଫିଜିକାଲ ଷ୍ଟେଟକୁ, physical state of solute ଆଉ ସଲଭେଣ୍ଟ ଅନୁସାରେ ନଅ ପ୍ରକାର। ନଅ ପ୍ରକାର କ'ଣ କ'ଣ ନା ଆମର କ'ଣ ଆମର ଗ୍ୟାସେସ୍ ତିନି ପ୍ରକାର, ଓକେ, ଲିକ୍ୱିଡର ତିନି ପ୍ରକାର, ସଲିଡର ତିନି ପ୍ରକାର। ଦେଖିବା ଚାଲ, ନଅ ପ୍ରକାର କ'ଣ କ'ଣ ଦେଖିବା। ତ ଚାଲ ଦେଖିବା। ଓକେ, ଦେଖ, ଟାଇପ୍ସ ଅଫ ସଲ୍ୟୁସନ। ତ ସଲ୍ୟୁସନ ଆମର ନଅ ପ୍ରକାର କହିଥିଲି, ସଲିଡ ତିନି ପ୍ରକାର, ଗ୍ୟାସର ତିନି ପ୍ରକାର, ଲିକ୍ୱିଡ ତିନି ପ୍ରକାର। ତ ଦେଖିବା କ'ଣ କ'ଣ ନା ପ୍ରଥମେ ଗ୍ୟାସ ତିନି ପ୍ରକାର କ'ଣ? Gas solution, gas solution, gas solution, ତାପରେ ଲିକ୍ୱିଡ ସଲ୍ୟୁସନ ତିନିଟା, ସଲିଡ ସଲ୍ୟୁସନ ତିନିଟା। ତ ଗ୍ୟାସ୍ ସଲ୍ୟୁସନ ଫାର୍ଷ୍ଟ ନେବା ଆମେ, ସଲ୍ୟୁଟ ନେବା ଗ୍ୟାସ୍, ସଲଭେଣ୍ଟ ନେବା ଗ୍ୟାସ୍। ତ ଏମିତି ଗୋଟେ ଜିନିଷ ତମେ ଭାବ ଯୋଉଥିରେ କି ଜଣେ ସଲ୍ୟୁଟ ତ ଥିବ ଗ୍ୟାସ୍, ସଲଭେଣ୍ଟ ବି ଗ୍ୟାସ୍। ଭାବ କ'ଣ ହେଇଥିବ ଏମିତି। ଏକ୍ଜାମ୍ପଲ ନେବା ମିକ୍ସଚର ଅଫ ଗ୍ୟାସ୍। ଆମର ଯୋଉ ଏୟାରଟା ଯୋଉ ପାଉଛେ, ଏଥିରେ ଅକ୍ସିଜେନ, ନାଇଟ୍ରୋଜେନ, CO2 ସବୁ ମିଶିକି ଅଛି ସବୁ। ତ ସେଇଟା କ'ଣ ଗୋଟେ ହୋମୋଜିନିୟସ୍ ମିକ୍ସଚର, ଗ୍ୟାସ୍ ଗ୍ୟାସ୍ ଭିତରେ ଦି ଜଣ ଗ୍ୟାସ୍। ଆଚ୍ଛା, ତମେ ଏଇଟା ଏବେ କମେଣ୍ଟ କରିବ ତା ମତେ, ଯେତେବେଳେ ଯୋଉ ଏୟାରରେ ଆମର ନାଇଟ୍ରୋଜେନ ଆଉ ଅକ୍ସିଜେନ ଭିତରୁ ସଲ୍ୟୁଟ୍ କିଏ, ସଲଭେଣ୍ଟ କିଏ? ଓକେ, କମେଣ୍ଟରେ ଦେଖିବା କିଏ ଆନ୍ସର ଦଉଛି ରାଇଟ୍ ଆନ୍ସର। ଯେ ରାଇଟ୍ ଆନ୍ସର ଦବ ମୁଁ ତାର ରିପ୍ଲାଏ ଦେବି। ତ ତାପରେ ହେଲା ଗ୍ୟାସ୍ ସଲ୍ୟୁସନ, ଲିକ୍ୱିଡ ଗ୍ୟାସ୍। ଏବେ ଭାବ ଗୋଟେ ଏମିତିଆ ଜିନିଷ ଯୋଉଥିରେ ଲିକ୍ୱିଡ ମିଶିଥିବ, ଗ୍ୟାସ୍ ବି ମିଶିଥିବ, ମାନେ ଗ୍ୟାସଟା ଅଧିକା ଥିବ, ଲିକ୍ୱିଡ କମ୍ ଥିବ। ହଉ, chloroform mix with water, NA2 gas, sorry, chloroform mix with NA2 gas. ତମେ ଯୋଉ କୋଲ୍ଡ ଡ୍ରିଙ୍କସ୍ ପିଉଛ, ସେଥିରେ ପ୍ରେସର କ୍ରିଏଟ୍ କରାଯାଇଥାଏ, ଲିକ୍ୱିଡ କରାଯାଉଛି ତାକୁ ପ୍ରେସରକୁ। ସେଥିରେ ତମେ ଯେତେବେଳେ ଦେଖୁଥିବ ବେଳେ ମାନେ ବହୁତ ସେକ୍ କଲା ପରେ, ମାନେ ଯେତେବେଳେ ଖୋଲିବ, ତାପରେ ଭାଁସନା ଉଠିଯାଏ ସେଟା, ମାନେ ତା ଗ୍ୟାସଟା, ବୁଝିପାରୁଛ? ପ୍ରେସର ଅଧିକା କ୍ରିଏଟ୍ ହେଲାଠୁ ସେ ପ୍ରେସର କ'ଣ ସବୁବେଳେ ହାଇ ପ୍ରେସର ଲୋ ପ୍ରେସରକୁ ଯାଏ। ତ ଆର ଏକ୍ଜାମ୍ପଲ କୋଲ୍ଡ ଡ୍ରିଙ୍କସ୍ ଯୋଉଟା chloroform mix with NO2 gas. ତ ତାପରେ ପୁଣି ସଲିଡ ଗ୍ୟାସ୍, ସେଇ ଗ୍ୟାସ୍ ସଲ୍ୟୁସନର ସଲ୍ୟୁଟ୍ ହେଲା ସଲିଡ୍, ସଲଭେଣ୍ଟ ହେଲା ଗ୍ୟାସ୍। ଏବେ ଗୋଟେ ଏମିତି ଭାବ ଯୋଉଥିରେ କି କ'ଣ ଆମର କ'ଣ କହିଲା, ସଲିଡ୍ଟା କମ୍ ମିଶିଥିବ, ଗ୍ୟାସଟା ଅଧିକା ମିଶିଥିବ। Camphor in inert gas. Camphor କ'ଣ? କର୍ପୂର। Okay, camphor in inert gas example. ସବୁ ମନେ ରଖ, ସବୁ ଦରକାର ହବ, ଏକ୍ଜାମ୍ରେ ଆସିବ ସବୁ କୋଶ୍ଚିନ୍। ତାପରେ ଆଇଲା ଲିକ୍ୱିଡ ସଲ୍ୟୁସନ୍। ଇଏ ଗଲା ଆମର କ'ଣ? Gas solution. ତାପରେ ଏତିକି ଗଲା ଲିକ୍ୱିଡ, ଏତିକି ଗଲା। ଦେଖ, ଇଏ ହେଲା ଗ୍ୟାସ୍, ତାପରେ ଇଏ ହେଲା ଲିକ୍ୱିଡ, ଇଏ ହେଲା ସଲିଡ। ଓକେ, ତ ଲିକ୍ୱିଡ ସଲ୍ୟୁସନ୍ କ'ଣ? ଲିକ୍ୱିଡ ଭାବ ଗୋଟେ, ଲିକ୍ୱିଡ କ'ଣ ଗୋଟେ? ଦେଖ, ଆମର ଏକ୍ଜାମ୍ପଲ ମଦ। ସବୁବେଳେ ମଦ ପିଅ। ମଦ ମାନେ ମଦ ନୁହେଁ, ଶ୍ରୀମଦ। ଶ୍ରୀମଦ ବୁଝିପାରୁଛ? ଶ୍ରୀମଦ କ'ଣ? ଶ୍ରୀମଦ ଭାଗବତ। ଓକେ, ଶ୍ରୀମଦ ଭାଗବତ ପଢ଼, ଏଥିରେ ବହୁତ କିଛି ଜ୍ଞାନ ମିଳିବ। ଶ୍ରୀମଦ କାହିଁ? ଶ୍ରୀମଦ ପିଅ, ମଦ ପିଅନି। ଓକେ, ତ ଦେଖିବା ମଦ। ତ drinks, alcohol dissolve in water. ଦେଖ, ତମେ ଗେସ୍ କର, ମଦରେ ଆମର ୱାଟରଟା କ'ଣ ଆଉ ଆମର ମଦଟା କ'ଣ ଅଛି? ସଲ୍ୟୁଟ୍ କିଏ, ସଲଭେଣ୍ଟ କିଏ? ଆମ ଜେନେରାଲି ଯେଉଁମାନେ ପିଉଛନ୍ତି, ଯେଉଁମାନେ ବାହାରେ ପିଉଛନ୍ତି ଲୁଚେଇକି, ସେମାନେ କହୁଛନ୍ତି ମଦ ଆଣୁଛନ୍ତି, ୱାଟର ଅଳ୍ପ ମିଶାଉଛନ୍ତି ନା ନାଇଁ? ତମେମାନେ ଦେଖୁଥିବ, ତମେମାନେ କି ପିଉଛ କି କିଏ? ନାଇଁ, ପିଇବନି। ଓକେ, ତ ଇଏ କ'ଣ କରୁଛନ୍ତି ନା ଆମର ପାଣି ଅଳ୍ପ ମିଶାଉଛନ୍ତି ଆଉ ଆଲକୋହଲ ଅଧିକା। ବଟ୍ ସେମିତି କଲେ ଦେହ ପାଇଁ କ୍ଷତିକାରକ। ଆମର ଯେତିକି ସବୁ କ'ଣ ବାର୍ ଫାର୍ ସବୁ ଲାଇସେନ୍ସ ଆଣୁଛନ୍ତି, ସେଠି କ'ଣ କରୁଛନ୍ତି ନା ୱାଟର ଅଧିକ, ଆଲକୋହଲ କମ୍। ଓକେ, କାରଣ ନା ଆମର ସେଠି ସେଥିପାଇଁ ଲାଇସେନ୍ସ ମିଳୁଛି ତାଙ୍କୁ। ସେଠି ପିଇଲେ ଦେହ ଖରାପ ହେବନି। ବାର୍, ବଡ଼ ବଡ଼ ବାର୍ ଯିବ ପିଇବ ସେଠି, ତମ ବେଶୀ ମଦ ପିଇଲେ ଦେହ ଖରାପ ହେବନି। କାହିଁକି? କାହିଁକିନା ଏଠି ପାଣି ଅଧିକ ମିଶାଯାଏ, ଆଲକୋହଲ କମ୍ ମିଶାଯାଏ। କିନ୍ତୁ ଆମର ଯେଉଁମାନେ ଲୋକମାନେ କ'ଣ କରନ୍ତି ନା ଆଲକୋହଲ ଅଧିକ, ୱାଟର କମ୍ କରନ୍ତି। ତ ଆକ୍ଚୁଆଲି ସେଇଟା କ'ଣ ହବ? Alcohol dissolve in water. ଆଲକୋହଲଟା ସଲ୍ୟୁଟ୍, ୱାଟରଟା ସଲଭେଣ୍ଟ। ଯିଏ କମ୍ ଆମାଉଣ୍ଟ ଥିବ ସେ ସଲ୍ୟୁଟ୍, ଯିଏ ଅଧିକ ଆମାଉଣ୍ଟ ଥିବ ସେ ସଲଭେଣ୍ଟ। କମ୍ ଆମାଉଣ୍ଟ ହେଲା ଆଲକୋହଲ, ଅଧିକ ଆମାଉଣ୍ଟ ହେଲା ୱାଟର। ଓକେ, ତ ଦେଖିବା ଲିକ୍ୱିଡ ସଲ୍ୟୁସନ୍, ଗ୍ୟାସ୍ ଲିକ୍ୱିଡ। ଯଦି ଗ୍ୟାସ୍ ଥିବ, ଲିକ୍ୱିଡ ଥିବ। ଗ୍ୟାସ୍ଟା ଥିବ ସଲ୍ୟୁଟ୍, ଲିକ୍ୱିଡ ଥିବ ସଲଭେଣ୍ଟ। ଏରିଏଟେଡ୍ ୱାଟର। ଏରିଏଟେଡ୍ ୱାଟର କ'ଣ ନା ସେ ଗୋଟେ ଏମିତି ପ୍ରକାର ୱାଟର ଯେଉଁଥିରେ କି ଆମର ଗ୍ୟାସ୍ଟା ମିଶିକି ଥିବ। ଓକେ, ସେ ହେଲା ଏରିଏଟେଡ୍ ୱାଟର। ତାପରେ ହେଲା ସଲିଡ୍ ଲିକ୍ୱିଡ। ସେଇ ଲିକ୍ୱିଡ ସଲ୍ୟୁସନର ସଲ୍ୟୁଟ୍ ହେଲା ସଲିଡ୍, ସଲଭେଣ୍ଟ ହେଲା ଲିକ୍ୱିଡ। ସରି, ହଁ, ସଲଭେଣ୍ଟ ହେଲା ଲିକ୍ୱିଡ। ତ ଏମିତି ଗୋଟେ ଜିନିଷ ହବ ସଲିଡ୍ ଲିକ୍ୱିଡ, ଚିନି ପାଣି, because ଚିନିଟା କ'ଣ ଗୋଟେ ସଲିଡ୍, ପାଣି ହେଲା କ'ଣ ଲିକ୍ୱିଡ। ଚିନି ପାଣି, ତା ଦେହରେ ସଲ୍ୟୁଟ୍ କିଏ, ସଲଭେଣ୍ଟ କିଏ, କମେଣ୍ଟ କର। ସୁଗାର ୱାଟରରେ ଆମର ସଲ୍ୟୁଟ୍ କିଏ, ସଲଭେଣ୍ଟ କିଏ? ଓକେ, ତ ତାପରେ ଆଇଲା ସଲିଡ୍ ସଲ୍ୟୁସନ୍। ସଲିଡ୍ ଯେମିତିକି ଏକ୍ଜାମ୍ପଲ୍ ନେଇପାରିବା ଆମେ, ସଲ୍ୟୁଟ୍ ହେଲା ସଲିଡ୍, ସଲଭେଣ୍ଟ ହେଲା ସଲିଡ୍। ସୁନା ଦେଖ, ଗୋଲ୍ଡ କ'ଣ ତମକୁ ପିଓର ସୁନା ଦଉଛନ୍ତି ନା? କେବେ ବି କୌଣସି ତମେ ଯେକୌଣସି ଯାହା ସୁନା ଦୋକାନୀବାକୁ, ସେ କେବେ ବି ତମକୁ ପିଓର ସୁନା ଦବନି। ଅନ୍ୟ ଧାତୁ କିଛି ମିଶେଇଥିବ ଏଥିରେ ସିଏ। କାରଣ ପିଓର ସୁନା ହେଲେ ସିଏ ମାନେ ତମେ ପିନ୍ଧି ପାରିବନି, ତମେ ପୁରା ଏମିତି ମାନେ ବଙ୍କେଇଲେ ମାନେ ବଙ୍କି ହେଇଯିବ ପୁରା, ବୁଝିପାରୁଛ? ତ ପିଓର ସୁନା କୋଉଠି ମିଳିବନି ତମକୁ। ଏକ୍ଜାମ୍ପଲ୍ ଆଲୟ, ମିଶ୍ର ଧାତୁ, ସେଥିରେ ଧାତୁ ମାନେ ମିଶିକି ଥିବ, ସଲିଡ୍। ତାପରେ ସଲିଡ୍ ସଲ୍ୟୁସନ୍ କ'ଣ? ଲିକ୍ୱିଡ ସଲିଡ୍। ସଲ୍ୟୁଟ୍ ହେଲା ଲିକ୍ୱିଡ, ସଲଭେଣ୍ଟ ହେଲା ସଲିଡ୍। ଆମାଲଗମ୍ ଅଫ୍ ମର୍କୁରୀ, ସେମିତି ଇଏ ଆମାଲଗମ୍ ମର୍କୁରୀ ଗୋଟେ କ'ଣ ମିଶ୍ର ଧାତୁ, ସେଟା ବି ସେଇ ଟାଇପ୍ର ଗୋଟେ ଲିକ୍ୱିଡ ସଲିଡ୍। ତ ଆମାଲଗମ୍ ଅଫ୍ ମର୍କୁରୀ। ତାପରେ ଆଇଲା ସଲିଡ୍ ସଲ୍ୟୁସନ୍। ସେଇ ସଲିଡ୍ କ'ଣ? ଗ୍ୟାସ୍ ସଲିଡ୍। ସେଥିରେ ସଲ୍ୟୁଟ୍ଟା ଥିବ ଗ୍ୟାସ୍, ସଲଭେଣ୍ଟ ଥିବ କ'ଣ? Solid. Hydrogen gas adsorb on platinum. ବୁଝ ଟିକେ ଏଇଟା। ସେ କ'ଣ କହିଲା? Hydrogen gas adsorb on platinum. ଆମର ଗୋଟେ ଅଛି, ଦେଖ, ଗୋଟେ ଅଛି ଆଡଜର୍ବ, ଆବଜର୍ଭ। ଦେଖ, ଏଇଟା କ'ଣ, ଏଇଟା କ'ଣ? ଏକ୍ଜାମ୍ପଲ ଧର ନବା ତମେ ଗୋଟେ ପାଉଁରୁଟି। ତମେ ଚାରେ ଗୋଟେ ପାଉଁରୁଟିକୁ ସାଙ୍ଗେ ସାଙ୍ଗେ ବୁଡ଼େଇବ, ସାଙ୍ଗେ ସାଙ୍ଗେ ନେଇ ଆସିବ। ସେଇଟା କ'ଣ? ଗୋଟାଏ ଫାଳ ତାର କ'ଣ ମାନେ ଭିଜିବ, ସେଇଟା ହେଲା ଆଡଜର୍ବ, ଗୋଟେ ପାଖ।
ଆବଜର୍ବ କ'ଣ? ତମେ ଧର ଚାରେ ପାଉଁଟେ ବୁଡଉଛ, ତା ଭିତରେ ପଡିଗଲା, ପୁରା ଆବଜର୍ବ ହେଇଗଲା ସେଇଟା, ସେଇଟା ହେଲା ଆବଜର୍ବ। ଆଡଜର୍ବ ଆବଜର୍ବ କଣ ବୁଝିପାରିଲ? ତ ହାଇଡ୍ରୋଜେନ ଗ୍ୟାସ ଆଡଜର୍ବ ଅନ୍ ପ୍ଲାଟିନମ ମାନେ ଗୋଟେ ଫାଳ, ବୁଝିପାରୁଛ? ତ ଇଏ ଗଲା ଟାଇପ୍ସ ଅଫ ସଲ୍ୟୁସନ। ତ ଚାଲ ଏବେ ଆଗକୁ ଯିବା। ତ ଆମେ ଦେଖିଲେ ଟାଇପ୍ସ ଅଫ ସଲ୍ୟୁସନ। ଏବେ ଦେଖିବା କଣ ନା method of expressive concentration of its solution. ସେ କଣ କହିଲା ନା ଆମର କନସେନ୍ଟ୍ରେସନ ଅଫ ସଲ୍ୟୁସନ ଦେଖିବା ଆମେ। ତ ମାନେ କୋଉ କୋଉ ମେଥଡ ଆମେ ସଲ୍ୟୁସନ କନସେନ୍ଟ୍ରେସନ ଟା ଆମେ ଜାଣିପାରିବା ଆମେ କୋଉ କୋଉ ମେଥଡରେ। ତ ପ୍ରଥମ ମେଥଡ ଦେଖିବା ଆମେ strength of solution. Strength of solution କଣ? ପ୍ରଥମେ ଜାଣ ଷ୍ଟ୍ରେନ୍ଥ ଅଫ ସଲ୍ୟୁସନ କଣ। What is strength of solution? ନା the strength of solution always expressed as the amount of solute in gram dissolved per liter of the solution. ଦେଖ, ସେ କଣ କହିଲା ନା strength of solution always expressed as the amount of solute. Solute କଣ କହିଥିଲି ମୁଁ? ଗୋଟେ ସଲ୍ୟୁସନ ରେ କମ ଆମାଉଣ୍ଟ ଯୋଉ ଜିନିଷଟା ଥିବ ସେଟା ହେଲା ସଲ୍ୟୁଟ, ସେଟା ଅଧିକ ଆମାଉଣ୍ଟ ଥିବ ସେଟା ହେଲା ସଲଭେଣ୍ଟ। ତ ସେଇଆ express the amount of solute, ଯେତିକି amount of solute in gram, amount of solute in gram dissolved per liter of the solution. ସେ କଣ କହିଲା ନା ସଲ୍ୟୁଟ କେତେ ଗୋଟେ ଆମାଉଣ୍ଟ ଅଫ ମନେ ଧର ଆମର 4 ଗ୍ରାମ କି ଧର ଆମେ 10 ଗ୍ରାମ ସଲ୍ୟୁଟ ନବା, ଗୋଟେ କିଛି 10 ଗ୍ରାମ ସଲ୍ୟୁଟ ନବା, ତାକୁ ଆମେ ଗୋଟେ ଲିଟର ସଲ୍ୟୁସନ ରେ କେତେ ଗ୍ରାମ ସଲ୍ୟୁଟ ଅଛି ସେଇଟା ହେଲା ଷ୍ଟ୍ରେନ୍ଥ ଅଫ ସଲ୍ୟୁସନ। ବୁଝିପାରୁଛ? The strength of solution always expressed as the amount of solute in gram. ସେ କଣ କହିଲା ନା amount of solute in gram, gram solute ଯେତିକି amount ର ଅଛି ଏଇଟା ଗୋଟେ ଲିଟର ସଲ୍ୟୁସନ ରେ କେତେ, ମାନେ ଗୋଟେ ଲିଟର ସଲ୍ୟୁସନ ରେ କେତେ ଆମାଉଣ୍ଟ ଅଫ ସଲ୍ୟୁଟ ଡିଜଲଭ ହେଇଛି ସେଇଟା ହେଲା ଆମର ଷ୍ଟ୍ରେନ୍ଥ ଅଫ ସଲ୍ୟୁସନ। ବୁଝିପାରିଲ? ତ ଧର ଏକ୍ସାମ୍ପଲ ଦେଖ ଆମର, in 4 gram of sodium hydride is dissolved in 1 liter solution. ସେ କହିଲା 4 gram of sodium hydride, 4 gram of sodium hydride କଣ ନା amount of solute in gram। ବୁଝିପାରିଲ? Amount of solute in gram ଟା ହେଲା 4 gram of sodium hydride dissolved in 1 liter solution. 1 liter solution dissolve ହେଲା। ଆମର ଡେଫିନେସନ ଅନୁସାରେ କଣ କହିଲା? Dissolve per liter solution. ତ per liter 1 liter solution ରେ dissolve ହେଲା। ତ କେମିତି କହିବା, ତ କେମିତି ଲେଖିବା ତାକୁ? 4 gram per liter. Okay, 4 gram sodium hydride per liter. ତ ବୁଝିପାରିଲ ଷ୍ଟ୍ରେନ୍ଥ ଅଫ ସଲ୍ୟୁସନ କଣ? ତ ମ୍ୟାଥମେଟିକାଲି ୟାକୁ ଦେଖ, ଆର ସିମ୍ବଲ ହେଲା S। Okay, ଆଗ ଆମେ ଦେଖିବା amount of solute in gram divided by volume of solution in liter. Okay, clear? ଆଉ ଥରେ କହିଦଉଛି, ଷ୍ଟ୍ରେନ୍ଥ ଅଫ ସଲ୍ୟୁସନ କଣ କହିଲା ଇଏ ନା amount of solute in gram, okay, amount of solute in gram dissolve 1 liter solution. 1 liter solution ରେ କେତେ amount of solute ଟା dissolve ହେଇଛି ସେଟା ହେଲା strength of solution, strength of solution. It is denoted as S. ଆଉ ମ୍ୟାଥମେଟିକାଲି ସେଟା କହିଲେ ଆମେ କଣ ନା amount of solute in gram divided by volume of solution in liter. Clear? Okay, ତ ଚାଲ ତାପରେ ଦେଖିବା ପରସେଣ୍ଟେଜ ଦେଖିବା ଆମେ। ଏବେ ଦେଖ ପରସେଣ୍ଟେଜ। ପରସେଣ୍ଟେଜ କଣ କହିଲା ନା the concentration of the solution terms of percentage can be expressed as the following ways. ଦେଖ, ଆମର method of expressive concentration of solution, ଏଇଟା ଆମର ପ୍ରଥମେ ପଢିଲେ ଆମେ କଣ ଷ୍ଟ୍ରେନ୍ଥ ଅଫ ସଲ୍ୟୁସନ, ଏଇଟା ବି ଆଉ ଗୋଟେ ମେଥଡ କଣ ପରସେଣ୍ଟେଜ କେମିତି ବାହାର କରିବା। ପ୍ରଥମେ ହେଲା mass to mass percentage. Okay, ତ ମାସ୍ ଟୁ ମାସ୍ ପରସେଣ୍ଟେଜ ଆମେ କେମିତି ବାହାର କରିବା? Mass of solute in gram divided by mass of solution in gram into 100. Into 100 କଣ ପାଇଁ କରାଗଲା? ଯେହେତୁ ଏଟା ପରସେଣ୍ଟେଜ ଦେଇ ପଚାରିଛି ତେଣୁ 100 କରାଗଲା। ବୁଝିପାରିଲ? ତ ମାସ୍ ଟୁ ମାସ୍ ପରସେଣ୍ଟେଜ କଣ ହେଲା? Mass of solute in gram, କେତେ ସଲ୍ୟୁଟ କେତେ ଅଛି ଗ୍ରାମ ରେ, divided by mass of solution in gram into 100. ଆମେ ସବୁ କ୍ୱେଶ୍ଚିନ୍ କରିବା ପରେ, ଓକେ, ଏ ସବୁ ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବା, ଏକ୍ସାମ୍ପଲ ଦବା, ଆରାମସେ ବୁଝିବ, କିଛି ନାହିଁ। ତ ତାପରେ ହେଲା mass to volume percentage. Mass to volume percentage କଣ କହିଲା ନା ମାସ୍ ଅଫ ସଲ୍ୟୁଟ। ଦେଖ, ପ୍ରଥମେ ଅଛି କହୁଛି, ପ୍ରଥମେ ଅଛି ମାସ୍, ତାପରେ ଅଛି ଭଲ୍ୟୁମ। ଓକେ, ତ ମାସ୍ ରହିବ ଉପରେ, ଭଲ୍ୟୁମ ରହିବ ତଳେ, ବୁଝିପାରୁଛ? ମାସ୍ ଟୁ ଭଲ୍ୟୁମ। ଆଉ ମାସ୍ ଟା ସବୁବେଳେ ରହିବ କଣ ଆମର ଗ୍ରାମ ରେ, ଭଲ୍ୟୁମ ରହିବ କୋଉଥିରେ? ଏମଏଲ ରେ। ବୁଝିପାରିଲ? ତ ଏଇଟା ମନେ ରଖିଦବ, ଆଉ କିଛି ନାହିଁ, ଆରାମସେ ମନେ ରହିଯିବ। ଦେଖ, ଏଇଟା mass to mass, mass of solute in gram, mass of solution in gram, ଉପରେ solute by solution, solute by solution. Okay, solute by solution କରିଦବ। ଯଦି ଏଠି ମାସ୍ ପଚାରିଥିବ ମାସ୍ ଦବ, ଭଲ୍ୟୁମ ପଚାରିଥିଲେ ମାସ୍ ଟୁ ମାସ୍, ତ ଉପରେ ମାସ୍ ତଳେ ମାସ୍। ଦେଖ, ମାସ୍ ଟୁ ଭଲ୍ୟୁମ, ଉପରେ ମାସ୍ ତଳେ ଭଲ୍ୟୁମ, ବୁଝିପାରୁଛ?
ଜଷ୍ଟ କହୁଛି ନର୍ମାଲ ଟ୍ରିକ୍ ମନେ ରଖିବା ପାଇଁ ଏଇଟା। Okay, mass of solute in gram divide by mass of solution in gram into 100। ମାସ୍ ଟୁ ମାସ୍, ତ mass to volume, mass of solute in gram divide by volume। ଦେଖ, ମାସ୍ ଟୁ ଭଲ୍ୟୁମ, ପ୍ରଥମେ ମାସ୍ ତାପରେ volume। Mass of solute in gram divided by volume of solution in ml into 100। ସେମିତି volume to volume percentage, ମୁଁ ଏଠି ଚିହ୍ନ ଦେଇଛି ଖାଲି। ଓକେ, ପରସେଣ୍ଟେଜ ଏଇଟା ଲେଖା ହବ। ଭଲ୍ୟୁମ ଟୁ ଭଲ୍ୟୁମ ପରସେଣ୍ଟେଜ କଣ? V by V, volume of solute in ml divided by volume of solution in ml into 100। ଦେଖ, ଏଠି ଭଲ୍ୟୁମ ଟୁ ଭଲ୍ୟୁମ, ତ ଉପରେ ଭଲ୍ୟୁମ ତଳେ ଭଲ୍ୟୁମ, ଆଉ ଭଲ୍ୟୁମ ସବୁବେଳେ ml ରେ ତମକୁ କହିଛି ଆଗରୁ। ତାପରେ volume to mass, volume to mass କଣ ହେଲା? V by M, volume of solute in ml divided by mass of solution in gram into 100। Okay, ତ ଚାଲ ଆର ଗୋଟେ ଗୋଟେ କ୍ୱେଶ୍ଚିନ୍ କରିବା ସବୁରେ, ଆର ସବୁଥିରେ କ୍ୱେଶ୍ଚିନ୍ କରିବା ଗୋଟେ, ଆରାମସେ ବୁଝିପାରିବ। ତ ଚାଲ କ୍ୱେଶ୍ଚିନ୍ କରିବା, ମାସ୍ ବାଇ ମାସ୍ ଗୋଟେ କ୍ୱେଶ୍ଚିନ୍ କରିବା। ସେ କଣ କହିଲା ନା 20 gram of HCl, okay, dissolved in 100 gram of water, find out weight by weight percentage ବା mass by mass percentage। ତ mass to mass percentage ର ଫର୍ମୁଲା କଣ ଆମର? Mass of solute in gram divided by mass of solution in gram into 100। ତ ଆମର mass of solute in gram, ତ ଏଥିରେ solute କିଏ? ଏଥିରେ ଯୋଉ କ୍ୱେଶ୍ଚିନ୍ ଦେଲା 20 gram of HCl dissolved in 100 gram of water, find out weight by weight percentage। ତ ପ୍ରଥମେ mass of solute in gram, ତ solute କିଏ ଏଥିରେ? 20 gram, 20। ତ solution କେତେ ନା 20 gram solute dissolved in 100 gram of water। ତ ଏଇଟା କେତେ solvent? ଏଇଟା 100 gram। ତ solution କେତେ ହେଲା? 20 plus 100 into 100। Formula percentage ବାହାର କରୁଛେ, 20 by 120 into 100, କାଟିଲେ 6, 100 by 6 ହଉ କେତେ? 16.666। ଓକେ, ତ ହେଲା ଆମର method of excessive concentration of solution। ତ ଆକୁ ହିଁ ତମେ ଆଉ ନିଜେ କର ଗୋଟେ। ତ ଆକୁ ଦେଇଦେଲି, ଆକୁ ମୁଁ ଆକୁ କରିଦଉଛି 10, ଆକୁ କରିଦେଲି ଧର 90। ତ ଆକୁ ତମେ କର ନିଜେ ଆକୁ ଗୋଟେ SW। Okay, ତ ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆର ଆଉ ଗୋଟେ କ୍ୱେଶ୍ଚିନ୍ କରିବା। ଆର କ୍ୱେଶ୍ଚିନ୍ ନମ୍ବର 2 ଦେଖ କଣ ଦେଲା, 10 ଗ୍ରାମ ଅଫ NaCl, କଣ କଲା? 10 gram of NaCl is percentage is, sorry, 10 gram of NaCl is present in 100 ml of solution, then find the weight by weight percentage if density ଦେଲା କେତେ? 1.2 gram ml। ତ ଏଟା ପ୍ରଥମେ ପଜ କରି ନିଜେ କରିବା ଚେଷ୍ଟା କର। ଏଥିରେ କିଛି ନାହିଁ, ଖାଲି ଦେଇଛି। ଦେଖ, ଆମର ଫର୍ମୁଲା କଣ? Mass of solute in gram, mass of solution in gram। ତ ଏଟା ମାସ୍ ଅଫ ସଲ୍ୟୁଟ ଦେଇ ଦେଇଛି 10 gram। Okay, mass of solute ଦେଇଦେଲା 10 ଗ୍ରାମ। ତାପରେ 100 ml solution volume ଦେଇଦେଇଛି, ସଲ୍ୟୁସନ ଭଲ୍ୟୁମ ଦେଇଛି, ଆଉ ଆମର ଡେନ୍ସିଟି ଗିଭେନ ଦେଇଛି। ତ ଆମ ଦରକାର କଣ? ଆମର ମାସ୍ ଅଫ ସଲ୍ୟୁଟ ହେଇଗଲା, ମାସ୍ ଅଫ ସଲ୍ୟୁସନ ଦରକାର, ମାସ୍ ଅଫ ସଲ୍ୟୁସନ ଦରକାର, ମାସ୍ ଅଫ ଭଲ୍ୟୁମ ଦେଇଛି, ଡେନ୍ସିଟି ଦେଇଛି। ତ ଡେନ୍ସିଟିର ଫର୍ମୁଲା କଣ? ମାସ୍ ବାଇ ଭଲ୍ୟୁମ। ତ ଡେନ୍ସିଟି ଦେଇଛି କେତେ ଆମର ନା 1.2 gram। Density is mass by volume। Mass ଦରକାର ଆମର, ଭଲ୍ୟୁମ ଦେଇଛି କେତେ? 100। ତ ମାସ୍ is equal to କେତେ? 1.2 into 100, 120 gram। ତ ଏବେ ପକେଇବା ଫର୍ମୁଲା ଆସ। Mass of solute in gram କେତେ ଦେଲା? 10 gram। Mass of solution 120 into 100। Okay, 0 0 cancel। ଏଇଟା ଆମର ହେଇଯିବ କେତେ? 12 96 90 33 something। Okay, ଚલો ଯିବା ନେକ୍ସଟ। ନା କଣ ମାସ୍ ବାଇ ମାସ୍ ର କ୍ୱେଶ୍ଚିନ୍। ଏବେ ଆମେ ମାସ୍ ବାଇ ଭଲ୍ୟୁମ ର କ୍ୱେଶ୍ଚିନ୍ କରିବା। ମାସ୍ ବାଇ ଭଲ୍ୟୁମ ର କଣ ଆମର କଲା ନା mass of solute in gram divided by volume of solute in ml into 100। Okay, ଏଇଟା ହେଲା ଆମର କଣ weight by volume ର ଫର୍ମୁଲା। ତ ଆମେ ପୂର୍ବରୁ ଦେଖିଲେ ଆମେ କଣ ନା ମାସ୍ ବାଇ ମାସ୍ ର କେମିତି ଆମେ କ୍ୱେଶ୍ଚିନ୍ କରୁଛେ। ତ ଆର ବି ସେମିତି ଦିଟା କ୍ୱେଶ୍ଚିନ୍ କରାଇବି। ତ ଦେଖ, ସେ କ୍ୱେଶ୍ଚିନ୍ କଣ କହିଲା ନା A sugar solution is 10% weight by volume. ସେ ସୁଗାର ସଲ୍ୟୁସନ ଦେଇଦେଲା 10% weight by volume, okay. ତ କଣ ପଚାରିଲା? Find out weight by weight percentage if density ଦେଇଦେଲା 1.25 gram per ml, okay. ତ ପଚାରିଲା କଣ ଆମକୁ? ଦେଖ, ଆମକୁ କୋଶ୍ଚିନ୍ଟା ପ୍ରଥମେ ବୁଝିଗଲେ ଆନ୍ସର କରିବା ଅତି ସହଜ ହବ। ଦେଇଦେଲା ଆମର ୱେଟ୍ ବାଇ ଭଲ୍ୟୁମ, ମାନେ ଏଇଟା ଦେଇଦେଲା, ଓକେ, ଏଇଟା ଦେଇଦେଲା ଆମକୁ। ପଚାରିଲା କଣ? Mass by mass. Mass by mass ର ଫର୍ମୁଲା କଣ ନା mass of solute in gram, okay, into mass of solution in gram into 100. ତ ଦେଖ, ଏ ସୁଗାର ସଲ୍ୟୁସନ 10% ମାନେ କଣ ନା 10 gram of solute, okay, dissolved in 100 ml solution, 100 ml solution, okay. ତ ଦେଖ, ମାସ୍ ଅଫ ସଲ୍ୟୁଟ ଦେଇଦେଲା ଆମକୁ 10 ଗ୍ରାମ ମାସ୍ ଅଫ ସଲ୍ୟୁଟ। ଆମେ ମାସ୍ ଅଫ ସଲ୍ୟୁଟ ପାଇଗଲେ, ଆମକୁ ଦରକାର କଣ ଆଉ? ମାସ୍ ଅଫ ସଲ୍ୟୁସନ, ଓକେ। ଆଉ ସଲ୍ୟୁସନ ଭଲ୍ୟୁମ ର ସଲ୍ୟୁସନ ପାଇଗଲେ ଆମେ କେତେ? ସଲ୍ୟୁସନ ର ଭଲ୍ୟୁମ ଟା କେତେ ନା 100 ml। ଦେଖ, ଆମର ଡେନ୍ସିଟି ଦେଇଛି ଆଉ ଆମେ ଭଲ୍ୟୁମ ଜାଣିଛେ, ମାସ୍ ପାଇଯିବାନି? ଡେନ୍ସିଟି ଇଜୁଆଲ କଣ? ମାସ୍ ବାଇ ଭଲ୍ୟୁମ ନା ନାଇଁ? ତ ଡେନ୍ସିଟି ଦେଲା କେତେ? 1.25 is equal to mass ଦରକାର ଆମକୁ, ଭଲ୍ୟୁମ ଦେଇଛି 100 ml, okay. ତ ମାସ୍ ଟା କେତେ ହେଇଯିବ? 1.25 into 100 ଏଟା କେତେ? 125 ଗ୍ରାମ, ଓକେ। ତ ଆମକୁ ଆଉ କଣ ଦରକାର? ପାଇଗଲେ ମାସ୍ ଅଫ ସଲ୍ୟୁଟ ପାଇଗଲେ, ମାସ୍ ଅଫ ସଲ୍ୟୁସନ ବି ପାଇଗଲେ 125 ଗ୍ରାମ। ତ ଏବେ ଆରାମସେ ପାଇଯିବେ ଆମେ ଏଇଟା। ମାସ୍ ଅଫ ସଲ୍ୟୁଟ ହେଲା କେତେ? 10 gram, okay. Mass of solute ହେଲା, ସରି, 100 ଗ୍ରାମ ଦେଇଛି, 10 gram, okay. 10 divided by mass of solution 125 into 100. 5 କଣ ଆମର 25 ରେ କାଟିଲେ 5 4, 5 ରେ କାଟିଲେ 2, 4 ଦୁନେ 8, 8%। ତ ଆମେ ପାଇଗଲେ 8%। ଆଉ ଥରେ ବୁଝେଇ ଦଉଛି ଦେଖ, ସିଏ ଆମର ସୁଗାର ସଲ୍ୟୁସନ ଗୋଟେ ଦେଇଛି, ସେଥିରେ ଆମର ୱେଟ୍ ବାଇ ଭଲ୍ୟୁମ ଟା ଦେଇଛି କେତେ? 10%। ପଚାରିଛି କଣ? ୱେଟ୍ ବାଇ ୱେଟ୍ ପରସେଣ୍ଟେଜ। ତ ଦେଖ, ଆମେ ଯୋଉ 10% ଦେଇଛି ତାକୁ ଆମେ 10 ଗ୍ରାମ ନେଇପାରିବା। 10% ଟା କୋଉଥିରୁ? 100% ର 10%। ତ 10 gram of solute dissolve in 100 ml ଆମେ ଲେଖିପାରିବା। ତ ମାସ୍ ଅଫ ସଲ୍ୟୁଟ ଦେଇଦେଲା 10 ଗ୍ରାମ, ତାପରେ ଆମର କଣ ସଲ୍ୟୁସନ ର ଭଲ୍ୟୁମ ଟା ଦେଲା କେତେ? 100 ml। ତ ଆମର ଦରକାର କଣ? ମାସ୍ ଅଫ ସଲ୍ୟୁସନ ଦରକାର, କାରଣ ଆର ଫର୍ମୁଲା ହେଲା କଣ? Mass of solute divide by mass of solution. ତ ତେଣୁକରି ଆମେ ପ୍ରଥମେ ଡେନ୍ସିଟି ଦେଇଛି ଆମକୁ, ଗୋଟେ ଗିଭେନ ଦେଇଛି ଡେନ୍ସିଟି, ତାକୁ ପକେଇ ଆମେ ମାସ୍ ଅଫ ସଲ୍ୟୁସନ ପାଇଯିବା। ତ ମାସ୍ ଅଫ ସଲ୍ୟୁସନ ପାଇକି ଆମେ ଫର୍ମୁଲା ପକେଇ ବାହାରିଯିବ ଆମ ଆନ୍ସର। ତ ନେକ୍ସଟ କ୍ୱେଶ୍ଚିନ୍ ଗୋଟେ ଦେଖ, ଆକୁ ଧର କରିଦବା ଆମେ mass by mass, sorry, weight, ହଁ, ସେଇ ମାସ୍ ବାଇ ମାସ୍ କିମ୍ବା ୱେଟ୍ ବାଇ ୱେଟ୍ କରିଦେଲେ ଆମେ ଧର ଆକୁ, ଆଉ ଆକୁ କରିଦବା ୱେଟ୍ ବାଇ ଭଲ୍ୟୁମ। ଓକେ, ତ ଚେଞ୍ଜ କରିଦବା ଆକୁ ଟିକେ, ଆକୁ ଧର କରିଦବା 1.5 ଗ୍ରାମ। ତ ଦେଖ, ସେମ୍ କିଛି ନାହିଁ, ୟା ଡିଫରେନ୍ସ କିଛି ନାହିଁ, ଖାଲି ଜଷ୍ଟ ଟିକେ difference. A sugar solution is 10% weight by weight percentage, find out weight by volume. ତ ୱେଟ୍ ବାଇ ଭଲ୍ୟୁମ ର ମୁଁ ଖାଲି ଏଇଟା ତମ ପାଇଁ HW, ତମ ପାଇଁ ଏଇଟା ଗୋଟେ ହେଲା, ଏଇଟା ତମ ପାଇଁ HW, ତମେ ନିଜେ କରିବ, ମୁଁ ଖାଲି କହିଦଉଛି କେମିତି କରିବ, ଓକେ। ତ ଏଇଟା ଦେଇଦେଲା ଆମର ୱେଟ୍ ବାଇ ୱେଟ୍ 10% ମାନେ କଣ? 10% of solute dissolve in 100 gram of solution. ଆଉ ଡେନ୍ସିଟି ଦେଇଛି 1.5 ଗ୍ରାମ। ଆର ଫର୍ମୁଲା କଣ ନା mass of solute in gram divided by volume of solution in ml। ତ ଆମେ ଏଠି କଣ ସଲ୍ୟୁସନ ର ମାସ୍ ଦେଇ ପାଇଯାଇଛେ ଆମେ। ସେଥିରେ କଣ ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ସଲ୍ୟୁସନ ର ଭଲ୍ୟୁମ ଟା ପାଇଥିଲେ, ଏଥିରେ ସଲ୍ୟୁସନ ର ମାସ୍ ଟା ପାଇଲେ। ତ ଯେହେତୁ ଆମେ ସଲ୍ୟୁସନ ର ମାସ୍ ପାଇଯାଇଛେ, ଡେନ୍ସିଟି ଦେଇଛି, ଭଲ୍ୟୁମ ପାଇଯିବାନି? କଣ ମାସ୍ ବାଇ ଭଲ୍ୟୁମ, ଡେନ୍ସିଟି ହେଲା ମାସ୍ ବାଇ ଭଲ୍ୟୁମ। ତ ଭଲ୍ୟୁମ ଟା କଣ ମାସ୍ ବାଇ ଡେନ୍ସିଟି ପକେଇ ତମେ ପାଇଯିବ। ପାଇଲା ପରେ କଣ ଫର୍ମୁଲା ଆମର mass of solute in gram divided by volume of solution in ml into 100, ଏଇ ଫର୍ମୁଲାଟା ବି ଓକେ। ତ ଆମେ ମାସ୍ ଅଫ ସଲ୍ୟୁଟ ପାଇଯିବା 10 ଗ୍ରାମ, ଭଲ୍ୟୁମ ଅଫ ସଲ୍ୟୁସନ ଦେଇଛି, ସରି ଭୁଲ କହିଲି, ମାନେ କଣ ୱେଟ୍ ବାଇ ୱେଟ୍ ଦେଇଛି କଣ 10 gram of solute dissolve in 100 gram of solution, 100 gram of solution। ତ ସଲ୍ୟୁସନ ର ମାସ୍ ପାଇଗଲେ, ଭଲ୍ୟୁମ ଦରକାର ଆମକୁ। ଭଲ୍ୟୁମ ପାଇଁ ତମକୁ କହିସାରିଛନ୍ତି କି ଡେନ୍ସିଟି ପକେଇ ବାହାରିବ, କିଛି ନାହିଁ, ଜଷ୍ଟ ଫର୍ମୁଲା ପକେଇବ ଆନ୍ସର ବାହାରିବ। ନହେଲେ କମେଣ୍ଟରେ ଜଣେଇବ, ଆମେ ଆ ଉପରେ ନିଶ୍ଚୟ ଗୋଟେ ଭିଡିଓ କରିବା। ତ ଆଜିର ଭିଡିଓ ପାଇଁ ଏତିକି। ନେକ୍ସଟ ପାର୍ଟରେ ଆମେ ପଢିବା molarity, molality, normality, mole fraction, okay. ତ ଚલો ଆଜି ପାଇଁ ଏତିକି। ତମ ସେକେଣ୍ଡ ଇୟର ଜର୍ଣ୍ଣି ପାଇଁ ସମସ୍ତଙ୍କୁ ଅଲ୍ the best. ଯଦି ଭିଡିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବ, ଯାହାଫଳରେ ସେମାନେ ମଧ୍ୟ ପାଠ ପଢି ପାରିବେ। ଆଜି ପାଇଁ ଏତିକି, ଟାଟା, ବାଏ ବାଏ, ପୁଣି ଦେଖା ହବ ନେକ୍ସଟ କ୍ଲାସରେ କିଛି ନ୍ୟୁ ଇଣ୍ଟରେଷ୍ଟିଂ ପାଠକୁ ନେଇକି। ଟାଟା।